ଗୁଡ୍ ମର୍ଣ୍ଣିଂ। ତ ସ୍ୱାଗତ କରୁଛି ମାନେ ରାମାନନ୍ଦ ବ୍ଲକକୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଆମର ମୁହାଣକୁ। ଆମର ଯିବା ବର୍ତ୍ତମାନ ଦୁବୁଲାଗଢି ସାଇଡ଼୍ ମୁହାଣ। ତ ଚାଲନ୍ତୁ, ସେପଟ ସାଇଡ଼୍ରେ କେମିତି ଆମର ମାର୍କେଟ, ତ ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ। ତ ଡେରି ନ କରିକି ଚାଲନ୍ତୁ, ଯାଇକି ବୁଲିକି ଆସିବା ମାର୍କେଟରେ କେମିତି କିସ ହାଲଚାଲ ହେଉଛି। ତ ଚାଲ ଦେଖନ୍ତୁ, ସକାଳର ଭିଉଟା ଦେଖନ୍ତୁ, ପୁରା କୁହୁଡ଼ା ପାଗ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ବର୍ତ୍ତମାନ ମୁଁ ରାସ୍ତାରେ ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ମୁଁ ବାହାରିଗଲି। ଆମର ଇଏ ହେଉଛି ଆମର ବାଂଶୀ। ତ ବାଂଶୀରେ ବର୍ତ୍ତମାନ ମୁଁ ଚାଲିଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ବାଂଶୀରେ ବର୍ତ୍ତମାନ ଚାଲିଛୁ ଆଉ ବର୍ତ୍ତମାନ ଚାଲିଛୁ। ସକାଳୁ ସକାଳୁ ଭିଉଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ। ତ ସାଙ୍ଗମାନେ, ଆଉ ଘାଟ ରହିଲା ଆଉ ଅଳ୍ପ ବାଟ। ଚାଲନ୍ତୁ, ଘାଟ ପାଖ ଯିବା। ତ ସାଙ୍ଗମାନେ, ଆସିକି ବର୍ତ୍ତମାନ ମୁଁ ଘାଟରେ ବର୍ତ୍ତମାନ ପହଞ୍ଚିଗଲି। ତ ଦେଖନ୍ତୁ, ଘାଟରେ ବର୍ତ୍ତମାନ ପାଣି ବହୁତ ଫୁଲ ହେଇଗଲାନି ଏଥିରେ। ତ ଆମର ଘାଟକୁ ବର୍ତ୍ତମାନ ଡଙ୍ଗା ଆସିବ, ତାପରେ ମୁଁ ବସିକି ଯିବି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବୋଟ୍ ଆମର ସେପଟ ସାଇଡ଼୍ରେ ଅଛି, ଦେଖାଉଛି ଆପଣମାନଙ୍କୁ। ସେଠି ଲୋଡ଼ ଚାଲିଛି। ତ ଲୋଡ଼ ହେଇକି ଆସିବ ପଟକୁ, ବହୁତ ବାଟରେ ଅଛି। ଆଉ ଘାଟଟା ଦେଖନ୍ତୁ, ଏମିତି ଭାବରେ ଘାଟଟା ହେଇଛି। ଘାଟରେ ବର୍ତ୍ତମାନ ପୂଜା ଚାଲିଛି। ତ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଏଇଠି। ଆଉ କେମିତିକା ଆମର ଗାଡ଼ି ଯାଉଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ବୋଟ୍ରେ ବର୍ତ୍ତମାନ ବସି ପଡ଼ିଛି। ତ ବୋଟ୍ ଆମର ବର୍ତ୍ତମାନ ଚାଲିଛି ମଝି ନଈରେ। ବର୍ତ୍ତମାନ ବହୁତ ଡର ବି ଲାଗୁଛି। ତ ଦେଖନ୍ତୁ, ଗାଡ଼ି ଖାଲି ଗାଡ଼ି, ମାନେ ଫୁଲ୍ ପୁରା ଗାଡ଼ି। ଆଉ ଏପଟକୁ ଆମେ ବର୍ତ୍ତମାନ ଯିବା। ତ ଏପଟ ସାଇଡ଼ରୁ ବର୍ତ୍ତମାନ ଘାଟ ସେପଟକୁ ପାରି ହେବା। ତ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖନ୍ତୁ।
Say slow down. I don't like to.
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମର ମାର୍କେଟରେ ପହଞ୍ଚିଗଲେ ବର୍ତ୍ତମାନ। ତ ମାର୍କେଟ ହଉଛି ତ ଏଠି, ଚାଲ ଭିତରକୁ ଯିବା।
ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା ପ୍ରବଳ ମାତ୍ରାରେ ଲୋକ। ତ ମାଛ ମାନେ ସାଫିସିଏଣ୍ଟ ମାଛ ଏଠି ପୁରା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମାଛ, ପ୍ରବଳ ମାତ୍ରାରେ ମାଛ ଆସିଛି। ତ ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଠି ଦେଖିତେ ପୁରା ବହୁତ ସୁନ୍ଦର ଲାଗୁଛି। ଖାଲି ଟିକେ ସେଣ୍ଟ ହେଉଛି, ନହେଲେ ସବୁ କିଛି ପୁରା ଠିକ୍ ଅଛି। ତ ଦେଖ, ମୁଁ କେତେ ବଡ଼ ବଡ଼ ମାଛ ଦେଖାଉଛି। ଭେକ୍ଟି ମାଛ ବଡ଼ ବଡ଼ ସାଇଜ୍ର ପୁରା ଭେକ୍ଟି ମାଛ, ଏକାଥରେ 2 କିଲୋ, 3, 4 କିଲୋ, 5 କିଲୋ ଲେଖା ହେବ ଗୋଟେ ଗୋଟେ ଭେକ୍ଟି ମାଛ, ପୁରା ବଡ଼ ବଡ଼ ସାଇଜ୍ରେ। ତ ସାଙ୍ଗମାନେ, ବିଶ୍ୱାସ କରୁନି, ଏତେ ମାଛ ଏଠି ମାର୍କେଟରେ ବୁଲି ବୁଲିକି ମୁଁ ତ ସାରିପାରିବିନି, ମାନେ ଏତେ ମାଛ। ତ ଦେଖିକି ବହୁତ ଭଲ ଲାଗିଲା, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ସେଠି ନର୍ଭସ୍ ମାନେ ମୋତେ ଏମିତି ଲାଗିଲା, ମାନେ ମୁଁ ଫାର୍ଷ୍ଟ ଟାଇମ୍ କରିକି ମାନେ ମାଛ ମାର୍କେଟ ଭିତରେ ପଶିଥିଲି। ତ ଏମିତି ମାନେ ମୁଁ କେବେ ସୁଟ୍ କରିନଥିଲି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମାନେ ସୁଟ୍ କରୁଛି। ତ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ କେମିତି ଲାଗୁଛି। ମୁଁ ମାଛ ମାର୍କେଟ ପୁରା ବୁଲେଇକି ଦେଖିଲି। ସବୁ ମାଛ ମାନେ ସବୁ ପ୍ରକାର ମାଛ ପୁରା ଟ୍ରଲରରେ ଆସିଥିଲା ଆମର, ଆସିକି ସେଠି ପହଞ୍ଚିଗଲା। ତ ସବୁ ମାଛ ସେଠି ଅନଲୋଡ଼ ହେଲା ଆଉ ମୁଁ ଆପଣମାନଙ୍କୁ ବି ଦେଖେଇଲି। ତ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ, ଠିକ୍ ଅଛି। ଆଉ ଏକରେ ହେଲା ମୁଁ ଯାଇଥିଲି, ମୋର କାମ ଥିଲା ସେପଟ ଲାଇନ୍ରେ, ମୁଁ କିଛି କାମ ସାରିକି ମୁଁ ମାର୍କେଟ ଭିତରକୁ ପଶିଥିଲି। ମାର୍କେଟ ଭିତରେ ମାନେ ଏତେ ଲୋକ, ମୋ ଦେଖିକି ମାନେ କହିମି କ'ଣ, ତ ମାନେ ପୁରା ବହୁତ ସୁନ୍ଦର ବି ଲାଗୁଥିଲା ଦେଖିବା ପାଇଁ। କିନ୍ତୁ ମୁଁ କିଛି ସେତେବେଳେ ଆଉ ସୁଟ୍ କରିନି, ମୋର ଆବାଜ ନାହିଁ ସେତେବେଳେ, ମୁଁ କିଛି ବାହାରେନି, କାହିଁକିନା ଲୋକମାନେ ସମସ୍ତେ ମୋତେ ଚାହୁଁଥିଲା, ଠିକ୍ ଅଛି। ତ ସେଇଥିପାଇଁ ମୁଁ ସେଠି ଆଉ ସେତେବେଳେ ବେଶୀ ସୁଟ୍ ନ କରିକି ତ ମୁଁ ପଳେଇ ଆସିଲି। ତ ଏବେ ବର୍ତ୍ତମାନ ଯିବା। ତ ଚାଲ ଫେର ଘାଟ ପାଖକୁ ଯିବା। ଆପଣମାନେ ବି ଯଦି ଚାହିଁବେ ତ ଯାଇକି ମାଛ ମାର୍କେଟ ବୁଲି ଆସିବେ। ଆମର ହେଉଛି ସେଇଟା ଦୁବୁଲାଗଢି ସାଇଡ଼୍ ମାଛ ମାର୍କେଟ। ତ ବହୁତ ସୁନ୍ଦର ଜାଗାଟା ଅଛି। ତ ମାଛ ଟିକେ ସେଣ୍ଟ କରିବ, କିନ୍ତୁ ଜାଗା ବୁଲିବ ପୁରା ବହୁତ ସୁନ୍ଦର ଭାବରେ। ଆଉ ମୁଁ ଯାଇଥିଲି ତ ଆପଣମାନଙ୍କୁ ବି କହିଦେଲି, ତ ଆପଣମାନେ ବି ଯାଇକି ବୁଲିକି ଆସିପାରିବେ। ତା ସେପଟକୁ ଅଛି ଦୁବୁଲାଗଢି, ମାନେ ତା ସାଇଡ଼୍ରେ ଅଛି ଦୁବୁଲାଗଢି ବିଚ୍ ଅଛି। ତ ବିଚ୍ ସେଠି ସବୁ ମାନେ ସବୁ ପ୍ରକାର ସେଠି ଜିନିଷ ଅଛି। ତ ଆପଣମାନେ ଯାଇକି ବୁଲିକି ଆସିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ଯେଉଁମାନେ ନୂଆ କରିକି ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଚାଲ ବର୍ତ୍ତମାନ ପଳେଇଯିବା, ଟାଇମ୍ ହେଇଗଲାନି। ସାଙ୍ଗମାନେ, ବିଶ୍ୱାସ କରିବନି, ମାନେ ଏତେ ଜୋର ବର୍ଷା ଘୁରିକି ଆସିଲା ବେଳେ। ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାନି 12:30 ପାଖାପାଖି। ତ ମାନେ ବର୍ଷା ମାନେ ଏତେ ଜୋର, ଦେଖନ୍ତୁ ରାସ୍ତା କିସ କରିଛି, ଦେଖନ୍ତୁ ପୁରା ମାନେ ପୁରା ଓଦା କରିଦେଇଛି, ପୁରା ପାଣି ପୁରା ଢାଳି ଦେଇଛି ପୁରା। ବର୍ଷା ମାନେ ସାଙ୍ଘାତିକ। ତ ଚାଲନ୍ତୁ, ଆଉ ବେଶୀ ଡେରି ହେଇଗଲାନି, ତ ଘର ପାଖକୁ ପଳେଇଯିବା। ତ ଘର ପାଖରେ ଯାଇକି କ'ଣ ହେଉଛି ଦେଖିବା। ତ ଆଜି ଗୋଟେ ଅଛି ମାଗଣା ଖିଆ ପାର୍ଟି ଅଛି, ଆଜି ମାଗଣା ଖାଇବା ପାଇଁ ଯିବା। ତ ଚାଲ କ'ଣ ହେଉଛି ଦେଖିବା।